ବର୍ତ୍ତମାନ ଆମର ହେଇଗଲାଣି, ରେଡ଼ି ହେଇଗଲାଣି। ତ ଖାଲି ଏପଟକୁ ସାଇଡ଼କୁ ଆଣିକି କାଢ଼ିବା, ତ ଏଇନା ଓହ୍ଲେଇଦେବା ସବୁ ପୁରା। କେମିତି କ'ଣ ଲାଗୁଛି ମା କହିବୁ? ମା ତ କ୍ୟାମେରାମ୍ୟାନ୍ ଥିଲା।
ବଢ଼ିଆ ଲାଗୁଛି।
କୁଡ଼କୁଡ଼ ଲାଗୁନି? ରେଡ଼ି।
ବଢ଼ିଆ ଟେଷ୍ଟ ଲାଗୁଛି।
ରେଡ଼ି, କୁଡ଼କୁଡ଼ କୁଡ଼କୁଡ଼ ଲାଗୁଛି ପୁରା।
ବଢ଼ିଆ ଲାଗୁଛି।
ସୋଲୋ ଫାଇନାଲ୍ ଗୁଡ୍ ମର୍ଣ୍ଣିଂ ଏଜନା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପାଖାପାଖି ମୁଁ ତ ଉଠି ପଡ଼ିଛି, ପାଖାପାଖି ଏଇନା 7:30 8 ପାଖାପାଖି ହେଇଗଲାଣି। ଆଉ ସକାଳୁ ସକାଳୁ ଉଠିଲା ବେଳକୁ ଟିକେ ଟକରା ଜିନିଷ ଖାଇବାକୁ ଇଚ୍ଛା ହେଲା। ତ ଆଜି ତ ପାଗ ଟିକେ ଥିଲା ସେମିତି, ଟିକେ କୋହଲା ଟାଇପ୍ର ଥିଲା, ଯେ କୁହୁଡ଼ି ଫୁହୁଡ଼ି ସବୁ ପଡ଼ିଥିଲା। ଆଜି ପଡ଼ିଛି ସବୁ କୁହୁଡ଼ି। ତ ସେଥିପାଇଁ ବାହାରକୁ ଯାଇଥିଲି। ହଠାତ୍ ଏମିତି ପ୍ଲାନିଂ ହେଲା କି ଚାଲ ଗୋଟେ କ'ଣ ଗୋଟେ ରେସିପି ଜିନିଷ କରିବା। ତ ରେସିପି ଜିନିଷ କରିକି ରେସିପିର ଗୋଟେ ଭିଡ଼ିଓ ବି ହେବ, ୱିଥ୍ ଭିଡ଼ିଓ ବି ମୋର ହେଇଗଲା, ଏବେ ବି ହେଇଯିବ। ଏବେ ଭିଡ଼ିଓ ରେସିପି ଜିନିଷ ଉପରେ ବନେଇବି। ଆଉ ଚାଲନ୍ତୁ ଏଇନା ରେସିପି କ'ଣ ଗୋଟେ କରିବା, ମାଇଣ୍ଡ ମେକଅପ୍ କରିଛି। ଆକ୍ଚୁଆଲି ଯେଉଁ ଆମର ଆଳୁରେ ଅଛି, ଆଳୁକୁ ପିସ୍ ପିସ୍ କରିକି ଯେଉଁ କାଟିକି ଯେଉଁ ହେଟାକୁ କ'ଣ କୁହନ୍ତି ଆମର, ଏ ଯେଉଁ ଇଏ ଟାଇପ୍ର ମ ଏତିକି ଏତିକି ପିସ୍ ପିସ୍ ଫ୍ରେଞ୍ଚ ଫ୍ରାଇଜ୍ ଯେଉଁ କୁହନ୍ତି, ଯେଉଁ ଆମର ଆଳୁକୁ ଛଣା ହେଇକି ଏଠି ସରୁ ସରୁ ଯେଉଁ କଟା ହେଇକି, ତ ସେଇ ରେସିପି ଗୋଟେ ହଠାତ୍ ୟୁଟ୍ୟୁବ୍ ଆଡ଼େଇଲା ବେଳକୁ ତ ହଠାତ୍ ମିଳିଗଲା। କ'ଣ ଚାଲନ୍ତୁ ସେୟା କରିବା, ସକାଳୁ ସକାଳୁ କୁଡ଼କୁଡ଼ କୁଡ଼କୁଡ଼ ହେଇକି ଖାଇବା, କେମିତି କ'ଣ ଲାଗିବ। ଚାଲନ୍ତୁ ଚାଲନ୍ତୁ ନା ବନେଇବା ରେସିପିଟା ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ମୁଁ ଡାଇନିଂକୁ ପଳେଇ ଆସିଛି। ଡାଇନିଂରେ ଆଣିକି ଥୋଇ ଦେଇଛି ଆମର ଆଳୁ କାଟିବା ପାଇଁ ଛୁରୀ ଆଉ ଆଳୁ। ଗୋଟେ ଛୋଟ ଛୋଟ ଆଳୁ ଥିଲା, ଆଉ ଟିକେ ବଡ଼ ପିସ୍ ହେଇଥିଲା ତ ଭଲ ଟିକେ ହେଇଥାନ୍ତା। ଚାଲନ୍ତୁ ନା କାଟିବା ଷ୍ଟାର୍ଟ କରିଦେବା। ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ତ ବର୍ତ୍ତମାନ ଆମର କଟାକଟି ରେଡ଼ି ହେଇଯାଇଛି। ପାଖାପାଖି ଏତେ ଆଳୁ କାଟିଦେଲିଣି, ପାଖାପାଖି 7-8ଟା ଖଣ୍ଡେ ଆଳୁ ଆଣିଥିଲି, ଛୋଟ ଛୋଟ ଆଳୁ। ବଡ଼ ଆଳୁ ନେଲେ ଆହୁରି ବଡ଼ ବଡ଼ ପିସ୍ ହେବ, ଯେଉଁଟାକି ଭଲ ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ, କାରଣ ବଡ଼ ବଡ଼ ଥିବ। ତ ଏବେ ଏତିକି ଆଳୁ କାଟି ଦେଇଛି, ଆଉ ନେଇକି ଖାଲି ଛଣା ହେବ। ଛଣା ହେଇସାରିଲା ପରେ ଚାଟ୍ ମସଲା, ଅନ୍ୟାନ୍ୟ ମସଲା ସବୁ ପକେଇକି, ଲୁଣ ଫୁଣ ପକେଇକି ରେଡ଼ି କରାହେବ। ତ ଚାଲନ୍ତୁ ଏଇନା ଛାଡ଼ିଦେବା, ରୋଷେଇ ଘରଟିକି ଯିବା ଏଇନା। ତ ବର୍ତ୍ତମାନ ଆଳୁ ରେଡ଼ି, ଖାଲି ଟିକେ ଲୁଣ ପକେଇବାର ବାକି ଅଛି। ତ ଲୁଣ ବି ଟିକେ ପକେଇଦେବା, ଆଉ ଟିକେ ଆଣିବା ଭାରି। ଅଲଣା ହେଲେ ଚଳିବ, କିନ୍ତୁ ଲୁଣିଆ ହେଲେ ଚଳିବନି। ତ ଲୁଣ ବି ଟିକେ ଆଣିଛି ଭାରି, ରେଡ଼ି ଲୁଣ ହେଇଗଲା। ତ ଟିକେ କଲର୍ ଗୁଣ୍ଡ ବି ଆଡ଼୍ କରିଦେବା। କେତେ କଲର୍ ଗୁଣ୍ଡ ହେଇଗଲା। ତ ବର୍ତ୍ତମାନ ଆମେ ଗୋଳେଇ ଦେବା। ଗୋଟିଏ ବହୁତ କଲର୍ ଗୁଣ୍ଡ ପଡ଼ିଗଲା, କିଛି ନାହିଁ, ଗୋଳେଇ ଦେବା ଟିକେ। ଗୋଳେଇ ଦେଲା ପରେ ଛଣା। ବର୍ତ୍ତମାନ ଗୋଳେଇ ବେଶ ହେଇଗଲା, ଏବେ ନେଇ ଖାଲି ଛଣା ହେବ। ମୁଁ ତା ପୂର୍ବରୁ ଗ୍ୟାସ୍ ଲଗେଇ ଦେଇଥିଲି ଆଉ ଗ୍ୟାସ୍ରେ ବି ତେଲ ଗରମ କରିଦେଇଥିଲି। ଏବେ ନେଇକି ଆଳୁକୁ ନେଇକି ଏଥିରେ ପକେଇବା। ହାତରେ ପକେଇବାନି, ହାତ ନାଲି ହେଇଯିବ ଟୋଟାଲ୍ ଉପରେ। ଏବେ ପକେଇଦେଲି ସବୁ ଆଳୁ, ଥରକରେ ଏକାଥରେ ପକେଇଦେଲି। ଥରେ କାହିଁ ବେକାର ଛାଣିବା, ଥରକେ ତ ହେଇଯିବ ମୋତେ ଯାହା ଲାଗୁଛି। ବହୁତ ତେଲ ବି ଦେଇଥିଲି। ତ କିଛି ସମୟ ଘାଣ୍ଟିବା, ଘାଣ୍ଟି ଯେଉଁ ଟିକେ ଛାଡ଼ିଦେବା, ସେ ଛଣା ଛଣା ହେଇଗଲା, ଫ୍ରାଏ ଟାଇପ୍ର ହେଇଗଲା ପରେ ତାପରେ କୁଡ଼କୁଡ଼ ଟାଇପ୍ର ଲାଗିବ। ଆପଣ ଯଦି ଆଉ ଟିକେ କ୍ରିସ୍ପି ବନାଇବା ପାଇଁ ଚାହୁଁଛନ୍ତି ତ ଟିକେ କର୍ଣ୍ଣଫ୍ଲାୱାର ବି ଆଡ଼୍ କରିପାରିବେ, ଯେଉଁଟାକି ଆଉ ଟିକେ କ୍ରିସ୍ପି ଲାଗିବ, ଖାଇବାକୁ ବି ଆଉ ଟିକେ ଅଲଗା ଟେଷ୍ଟ ଟିକେ ଆସିଯିବ। ତାପରେ ତା ମାନେ ଓହ୍ଲେଇ ସାରିଲା ପରେ କିଏ କିଏ ପକାନ୍ତି, ମାନେ ତା ପୂର୍ବରୁ ଧନିଆ ପାଉଡ଼ର କି ଜିରା ପାଉଡ଼ର କି ଚାଟ୍ ମସଲା ଯିଏ ପକେଇକି ଗୋଳେଇକି କର୍ଣ୍ଣଫ୍ଲାୱାର ସହିତ ଏମିତି କରିବ। ନହେଲେ ଆପଣ ଯଦି ଚାହିଁବେ ପଛରେ ବି ପକାଇ ପାରିବେ। ପଛରେ ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଯେଉଁ ଆମର ଚାଟ୍ ମସଲା ତିନିଟାକୁ ବି ଆଡ଼୍ କରିହେବ, ଯେତେବେଳେ ବି ଆଡ଼୍ କରିପାରିବେ, କିନ୍ତୁ ଯେଉଁଟା ଯାହାର ସୁବିଧା। ଆଉ ଠିକ୍ ଅଛି, ତାକୁ ଆମେ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ିଲେ ସେ ତା ଭିତରୁ ପାଣି ମରିକି ତାପରେ ଟିକେ କ୍ରିସ୍ପି ଟାଇପ୍ର ହେଇଯିବ, ତାପରେ ଖାଇବା। ତ ଆପଣ ଟିକେ ମାର୍କ କରନ୍ତୁ, ଦେଖିବେ କି ଯେତେବେଳେ ମାନେ ଏଇଗୁଡ଼ା ମାନେ ସରୁ ସରୁ ପିସ୍ ହେଇଛି ବୋଲି ଉପରେ ଆସିକି ଭାସିଲାଣି। ଦେଖିବେ, ପ୍ରାୟ ସବୁ ପିସ୍ ଯେତେବେଳେ ଶୁଖିଯିବ, ମାନେ ତେଲ ପାଣି ମରିଯିବ, ସେତେବେଳେ ପୁରା କୁଡ଼କୁଡ଼ ଟାଇପ୍ର ହେଇଯିବ, କ୍ରିସ୍ପି ଟାଇପ୍ର ହେଇଯିବ। ସେଇ ଟାଇମ୍ରେ ଏମିତି ଉପରେ ଭାସିବ ସବୁ ପିସ୍ ଗୁଡ଼ା। ଦେଖ, ଅଳ୍ପ କିଛି ପିସ୍ ଆସିକି ଉପରେ ଉପରେ ଭାସିଲାଣି। ଆଉ ଅଲଗା ପିସ୍ ଗୁଡ଼ା ଯେଉଁଟା ମାନେ ଟିକେ ମୋଟା ଟାଇପ୍ର ଅଛି, ତ ସେଗୁଡ଼ା କିଛି ମାନେ ହେଇନି। ଆହୁରି ପାଣି ମଲା ପରେ ଆସ୍ତେ ଆସ୍ତେ ଉପରକୁ ଉପରକୁ ସେ ଆସିବ। ଆପଣ ଦେଖିପାରୁଥିବେ, ପ୍ରାୟ କହିବାକୁ ଗଲେ 90% ହେଇଗଲାଣି। ମୁଁ ଯେଉଁ କହୁଥିଲି ଉପରେ ଆସିକି ଭାସିବ ସେ ଟିକେ ପାଣି ମରିଗଲା ପରେ, ତ ଦେଖିପାରୁଥିବେ ଉପରେ କହିବାକୁ ଗଲେ 90% ଆସିକି ଭାସିଲାଣି, ଆଉ ପାଖାପାଖି 10% ଖଣ୍ଡେ ଅଛି। ତ ତାକୁ ଟିକେ ଲେଉଟା ଲେଉଟି କରିଦେବା, କାରଣ ଏମିତି ଲେଉଟଉଥିବା, ନହେଲେ ତଳ ଗୁଡ଼ା ହେଇଥିବ, ଉପର ଗୁଡ଼ା ଏମିତି ନଥିବ, ମାନେ ହେଇପାରୁନଥିବ। ତ ସବୁବେଳେ ଟ୍ରାଏ କରିବେ, ଯାହା ବି ରେସିପି ବନେଇବେ, ଯାହା ବି ଯାହା କରିବେ, ସବୁ ଟିକେ ଘାଣ୍ଟିକି ଲେଉଟିବା ପାଇଁ ଟ୍ରାଏ କରିବେ। ତ ତାକୁ ଆମେ ଆଉ ଟିକେ ସମୟ ଛାଡ଼ିଦେବା। ଆଉ ଟିକେ ସମୟ ଛାଡ଼ିଦେଲା ପରେ ସେ ହେଇଯିବ। ତ ବର୍ତ୍ତମାନ ଆମର ହେଇଗଲାଣି, ରେଡ଼ି ହେଇଗଲାଣି। ତ ଖାଲି ଏପଟକୁ ସାଇଡ଼୍କୁ ଆଣିକି କାଢ଼ିବା। ତ ଏଇନା ଓହ୍ଲେଇ ଦେବା ସବୁ ଗୁଡ଼ା। ଫାଷ୍ଟ ତେଲ ନିଗାଡ଼ିକି ଓହ୍ଲେଇବା, କାହିଁକିନା ତେଲ ରହିଲେ ପୁଣି ପେପର୍ ବି ତା ପାଇଁ ଆଣିଛି, ଯେଉଁଟାକି ଯେଉଁ ଏଇଟା ରଖି ସାରିଲା ପରେ ପେପର୍ ତା ଉପରେ ଗୋଡ଼େଇକି ଟିକେ ଇଏ କରିଦେଲେ ଆମର ସବୁ ତା ଭିତରୁ ତେଲ ଯାହା ଲାଗିଥିବ ସବୁ ପଳେଇବ।
ହୁଁ।
ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଇଏ। ତ ଆମେ ଟିକେ ପ୍ରଥମେ ଯେଉଁ ତେଲରେ ଛଣା ହେଇଥିଲା, ତାକୁ ଆଉ ଟିକେ ତେଲ ବାହାର କରିବା ପାଇଁ, ମାନେ ଏଇ ଯେଉଁ ଆଉ ଟିକେ ମାନେ ତେଲ ଯେଉଁ ଲାଗି ଲାଗି ଯାଇଛି, ପେପରରେ ଟିକେ ଆଣିକି ଇଏ କରିଦେବେ। ଦୁଇଟା ପେପର ହେଇଯାଇଛି, ଦୁଇଟା ପେପରରେ ଗୁଡ଼େଇକି ଛାଡ଼ିଦେବେ କିଛି ସମୟ, ନହେଲେ ଏମିତି ଟିକେ ହାତରେ ଚାପିକି ଧରିଦେବେ। ଆଉ କିଛି ସମୟ ଛାଡ଼ିଦେଲେ ଆକ୍ଚୁଆଲି ଭଲ, କାହିଁକିନା ଯେତିକି ସବୁ ତେଲ ଫେଲ ଥିବ ପେପରରେ ସବୁ ଥିବ, ଭିଜି ହେଇକି ଲାଗିଯିବ। ଠିକ୍ ଅଛି। ଏବେ ରେଡ଼ି ହେଇଯାଇଛି ଆମର। ଏଥିରୁ ତେଲ ଛାଡ଼ି ଯାଇଛି। ଆମେ ଟିକେ ଏଥିରେ ଆଡ଼୍ କରିଦେବା କ'ଣ, ଚାଟ୍ ମସଲା। ଆଡ଼୍ କରିଦେଲେ, ଚାଟ୍ ମସଲା ଟିକେ ଆଡ଼୍ କରିଦେଲେ। ତ ଏବେ ଜିରା ଆଉ ଧନିଆ ପାଉଡ଼ର ଏଇଟା ବି ଆଡ଼୍ କରିଦେବା। ଜିରା ଧନିଆ ପାଉଡ଼ର ବି ଆଡ଼୍ କରିଦେଲେ। ତ ଆଉ ହେଲା ବ୍ଲାକ୍ ପାଉଡ଼ର, ଏଇଟା ବି ଆଡ଼୍ କରିବା। ଜଷ୍ଟ ଟିକେ ଅଳ୍ପ ଆଡ଼୍ କରି, ନହେଲେ ରାଗ ରାଗ ଲାଗିବ। ରେଡ଼ି। ତିନିଟା ଯାକ ଇଏ ଆଡ଼୍ କରିଦେଲେ, ଯିଏ ଚାହିଁବେ ଆଡ଼୍ କରିପାରିବେ। ଏବେ ତାକୁ ଟିକେ ଆମର ଏମିତି ଏମିତି ମିଶେଇଦେବା। ମିଶେଇଦେଲେ ସବୁ ମିଶିଯିବ। ଏବେ ରେଡ଼ି ହେଇଗଲା। ଏବେ ରେଡ଼ି। ଏମିତି ଗୋଳେଇ ଦେଲେ ସବୁ ଗୋଳେଇ ହେଇଯିବ। ରେଡ଼ି। ତ ପ୍ରଥମେ ଟେଷ୍ଟ କରି ବାପାଙ୍କୁ ଦେବା।
ଆଉ କେମିତି କ'ଣ ଲାଗୁଛି ଟିକେ କହିବ। ରେଡ଼ି?
ବଢ଼ିଆ ହେଇଛି ଆଉ।
ବଢ଼ିଆ ହେଇଛି। ହେଁ, ରେଡ଼ି ତ? ଭାଉଜଙ୍କ ପାଖକୁ ଯିବା, ମାଆକୁ ଦେବା ଫାଷ୍ଟ, ତାପରେ ବି ଆଜ୍ଞା କେମିତି କ'ଣ ଲାଗୁଛି ମା କହିବ। ମା ତ କ୍ୟାମେରାମ୍ୟାନ୍ ଥିଲା।
ହୁଁ, ବଢ଼ିଆ ଲାଗୁଛି।
କୁଡ଼କୁଡ଼ ଲାଗୁନି?
ହୁଁ।
ରେଡ଼ି?
ବଢ଼ିଆ ଟେଷ୍ଟ ଲାଗୁଛି।
ତ ସେନା ଭାଉଜଙ୍କ ପାଖକୁ ଯିବା। ଇଏ ଭାଉଜ ବି କେମିତି କ'ଣ ଲାଗୁଛି? ରେଡ଼ି? କୁଡ଼କୁଡ଼ କୁଡ଼କୁଡ଼ ଲାଗୁଛି ପୁରା।
ହୁଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଥିରେ ପଡ଼ିଛି କ'ଣ? ଚାଟ୍ ମସଲା ଆଉ ଧନିଆ ଆଉ ଜିରା ପାଉଡ଼ର ଆଉ
5 ଟଙ୍କା ଦେଇକି ଖାଇବେ।
5 ଟଙ୍କା ଦେଇ କେତେଟା ପିସ୍?
ଚାରିଟା ଦବା ଆଉ, ବହୁତ ଟେଷ୍ଟ ହେଇଛି ନା।
ବହୁତ ଟେଷ୍ଟି ହେଇଛି ନାଇଁ କି?
ବଢ଼ିଆ ଲାଗୁଛି।
ତ ଆମର ରେଡ଼ି ହେଇଗଲା। ସମସ୍ତେ କହିଲେ କି ହଁ ଭଲ ହେଇଛି ବୋଲି। ଆଉ ଖାଇବା କାମଟା ସାରିଦେବା। ଆଉ ଆଜିର ଗୋଟେ ସେମିତି ବ୍ଲଗ୍ଟା ଥିଲା, ଖାଲି ସେମିତି ଗୋଟେ ନର୍ମାଲ୍ ଖାଲି ଫୁଡ଼୍ ବ୍ଲଗ୍ ଥିଲା, କାରଣ ମୁଁ ଫୁଡ଼୍ ଉପରେ ଏବେ କଣ୍ଟିନ୍ୟୁ ଚାଲିଛି ମୋର। ଆଉ ସେମିତି କିଛି ଅଲଗା ଘର ବ୍ଲଗ୍ କିଛି ଆସିପାରୁନି। ତ ଟ୍ରାଏ କରୁଛି ଘର ବ୍ଲଗ୍ ଆଣିବା ପାଇଁ, ସେମିତି ଟିକେ ଟାଇମ୍ ହେଉନି ମୋର, ଆଉ ସେମିତି ଟିକେ ବିଜି ରହୁଛି। ତ ଆଜିର ଫୁଡ଼୍ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ କହିବେ, କାରଣ ଫ୍ରେଞ୍ଚ ଫ୍ରାଇଜ୍ର ଆମର ଯେଉଁ ଆଳୁ ଯେଉଁଟା ହେଇଥିଲା ରେସିପିଟା, ସମସ୍ତେ 10ରୁ 10 ଦେଇଦେଲେ ମୋତେ, କହିଲେ କି ବଢ଼ିଆ ହେଇଛି ବୋଲି। ତ ମୁଁ ବି ଟିକେ ଟ୍ରାଏ କରୁଛି ଖାଇବା ପାଇଁ, କେମିତି କ'ଣ ଲାଗୁଛି। ମୋତେ ଭଲ ଲାଗୁଛି ଆଉ ସମସ୍ତଙ୍କୁ ବି ଭଲ ଲାଗିଲା। ତ ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡିଙ୍ଗ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ମୋତେ ଏଇଠି ବିଦାୟ ଦିଅନ୍ତୁ। ତ bye bye, good night, sorry good night। ତ ପୁଣି ଏଇ ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରୁଛି। ସୋ ବାଏ ବାଏ, ଟାଟା।